ଛାଡ଼ପତ୍ରକୁ ନେଇ ଖବର ଚାଲିଥିବା ବେଳେ ପୁଣି ସାମ୍ନାକୁ ଆସିଛନ୍ତି ବଲିଉଡ ଅଭିନେତା ଗୋବିନ୍ଦା ଏବଂ ତାଙ୍କ ପତ୍ନୀ ସୁନିତା ଆହୁଜା। ଗୋବିନ୍ଦା ଜଣେ ବଲିଉଡର ସୁପରଷ୍ଟାର ଥିବାବେଳେ ସେ 90 ଦଶକରେ ବଲିଉଡରେ ରାଜ କରିଥିଲେ। ଅନେକ ବ୍ଲକବଷ୍ଟର ଫିଲ୍ମ ମଧ୍ୟ ଦେଇଛନ୍ତି। ହେଲେ ଅଭିନେତା ଅନେକ ବର୍ଷ ହେଲାଣି ଫିଲ୍ମଠାରୁ ଦୂରେଇ ରହିଛନ୍ତି। ତେବେ ଫିଲ୍ମକୁ ନେଇ ଏବେ ଚର୍ଚ୍ଚାରେ ନଥିବା ବେଳେ ତାଙ୍କ ପତ୍ନୀ ସୁନିତା ଆହୁଜାଙ୍କୁ ନେଇ ଏବେ ଲାଇମଲାଇଟ୍ରେ ରହିଛନ୍ତି। କିଛି ଦିନ ହେଲାଣି ଗୋବିନ୍ଦା ଏବଂ ସୁନିତାଙ୍କ ଛାଡ଼ପତ୍ରକୁ ନେଇ ଖବର ଜୋରସୋରରେ ଚାଲିଛି। କେତେବେଳେ ତାଙ୍କ ଓକିଲ ଏହାକୁ ଖଣ୍ଡନ କରୁଛନ୍ତି ତ ଆଉ କେତେବେଳେ ପୁଣି ଛାଡ଼ପତ୍ର କଥା ସାମ୍ନାକୁ ଆସୁଛି। ତେବେ ତା ଭିତରେ ଆଜି ଗଣେଶ ପୂଜା କରୁଥିବାର ଦେଖିବାକୁ ମିଳିଛନ୍ତି ଏହି ଦମ୍ପତି। ସୁନିତା ଆହୁଜା ଏବଂ ଗୋବିନ୍ଦା ତାଙ୍କ ନିଜ ଘରେ ଗଣପତି ବାପାଙ୍କୁ ସ୍ୱାଗତ କରିଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଗଣେଶ ମୂର୍ତ୍ତିଙ୍କ ପାଖରେ ସୁନିତା ଠିଆ ହୋଇଥିବା ବେଳେ ଗୋବିନ୍ଦା ମଧ୍ୟ ଦେଖାଦେଇଛନ୍ତି। ଉଭୟ ମିଶି ନିଜ ଘରେ ଗଣେଶ ପୂଜା କରିଛନ୍ତି ଆଉ ଉଭୟ ବେଶ ଖୁସି ଥିବା ଦେଖିବାକୁ ମିଳିଛି। ତେବେ ବଲିଉଡର ବିନ୍ଦାସ ଯୋଡ଼ି କହିଲେ ଗୋବିନ୍ଦା ଏବଂ ସୁନିତାଙ୍କୁ ବୁଝାଏ। ତେବେ କିଛି ଦିନ ହେଲା ତାଙ୍କ ଛାଡ଼ପତ୍ରକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଏନେଇ ଉଭୟ କେବେ ବି ମୁହଁ ଖୋଲି ନାହାନ୍ତି। ସେମାନେ କିନ୍ତୁ ସବୁବେଳେ ଛାଡ଼ପତ୍ର ଖବରକୁ ଖଣ୍ଡନ କରିଛନ୍ତି। ସୁନିତା କୁହନ୍ତି, ସେ ଗୋବିନ୍ଦାଙ୍କ ସହ ବେଶ ଖୁସିରେ ଅଛନ୍ତି। ତେବେ ତାହାର ପ୍ରମାଣ ସେ ଆଜି ନିଜେ ଦେଖାଇ ଦେଇଛନ୍ତି। ଘରେ ଗଣେଶ ପୂଜା ବଡ଼ ଧୁମଧାମରେ ପାଳନ କରି ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରିଛନ୍ତି, ଯାହାକୁ ଦେଖିବା ପରେ ଫ୍ୟାନ୍ସ ମଧ୍ୟ ଉଭୟଙ୍କୁ ଦେଖି ବେଶ ଖୁସି ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।